ପୂଜ୍ୟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଆଜି ହଜାର ହଜାର କର୍ମୀ ବିଜୁ ଜନତା ଦଳର ଏବଂ ବିଜେପିର ବିଭିନ୍ନ ଦଳର ହଜାର ହଜାର କର୍ମୀ, ପାଖାପାଖି 3000ରୁ 4000 କର୍ମୀ ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ପ୍ରତିଶ୍ରୁତି, ଏ ଅଞ୍ଚଳରେ ମକା ଫ୍ୟାକ୍ଟ୍ରି କରିବା ପାଇଁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ 25,000 50,000 ଭୋଟ ଲିଡ୍ କରିଥିଲେ ବିଜେଡ଼ି, ଆଜି ତାଙ୍କ ଧ୍ୱଂସ ହେବାକୁ ଯାଉଛି। ଏବଂ ବିଜେପି ଯେଉଁ ଆଚ୍ଛା ଦିନ କଥା କହିକିରି ମା ଭଉଣୀମାନଙ୍କୁ ଯେଉଁ ତେଲ ଦର, ଖାଇବା ତେଲ ଦର, ସୋରିଷ ତେଲ ଦର, ଆଳୁ ପିଆଜଠୁ ଆରମ୍ଭ କରି ଲୁଣ କିଲୋ ଆଜି 20 ଟଙ୍କା କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି ଗରିବ ଆଦିବାସୀ ହରିଜନ ଦଳିତମାନଙ୍କୁ ଦରକାର ଆମର ଯେ ଲୁଣ ଚାଉଳ, ତେଲ। ଏ ଲୁଣ ଚାଉଳ ତେଲକୁ ଯେପରି ଭାବରେ ଆଜି କେନ୍ଦ୍ର ସରକାର ହୁ ହୁ ଦର ବଢ଼େଇଛି, ତାକୁ ପ୍ରତିବାଦ କରି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ 9ରୁ 90 ଯେଉଁ ଆହ୍ୱାନ ଦେଇଛନ୍ତି, ସେ ନିଶ୍ଚିତ ଭାବରେ 9ରୁ 90 ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ 23 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଆ ଯେ ଓଡ଼ିଶା ପାଇଁ କିଛି କରିନାହାନ୍ତି। କଂଗ୍ରେସ ଯାହା କରିଛି କଂଗ୍ରେସ କରିଛି। ବିଜେପି ଯେଉଁ ଆଚ୍ଛା ଦିନ କଥା କହୁଥିଲେ, ଆଜି ବୁରା ଦିନ କରିଛି ମୋଦି। ସେଥିପାଇଁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମ ସମସ୍ତଙ୍କୁ ନିବେଦନ।
ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ମାଟି ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟିରେ ଆଜି ପହଞ୍ଚି ନବରଙ୍ଗପୁର ଏହି ଯାତ୍ରା ଆମେ ଆରମ୍ଭ କରିଛୁ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଲା, କେନ୍ଦ୍ରରେ ଥିବା ବିଜେପି ସରକାର 2014 ମସିହାରେ ଯେତେବେଳେ ଆସିଲେ, ଭାରତବାସୀଙ୍କୁ ବହୁତ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା ପାଇଁ କହିଥିଲେ, 15 ଲକ୍ଷ ଟଙ୍କା ଘରକୁ ଘର ପହଞ୍ଚାଇ ଦେବାକୁ କହିଥିଲେ, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିବା ପାଇଁ କହିଥିଲେ, କିନ୍ତୁ କୌଣସି ଜିନିଷ ହେଇପାରିଲା ନାହିଁ। ରାଜ୍ୟରେ ଯେଉଁ ବିଜେଡ଼ି ସରକାର ରହିଛି, ଇଏ ମଧ୍ୟ 21 ବର୍ଷ ହେଇଗଲା। ବିଜେଡ଼ି ବିଜେପି 9 ବର୍ଷ ରହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ ବର୍ଷକ, ଆଜି 21 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। ଇଏ ସରକାର ବିଜୁ ଜନତା ଦଳ ଅଛି, ଇଏ ନବୀନ ପଟ୍ଟନାୟକ ସରକାର, ଇଏ ହେଉଛି ଅଗଣତାନ୍ତ୍ରିକ ସରକାର, ଇଏ ଅମଲାତାନ୍ତ୍ରିକ ସରକାର, ଇଏ ହେଉଛି ଯୁବ ବିରୋଧୀ ସରକାର, ଇଏ ଚାଷୀ ବିରୋଧୀ ସରକାର। ଆଜି 22 ବର୍ଷ ଭିତରେ ଏଇ ଅଞ୍ଚଳର କୌଣସି ଉନ୍ନତି ହେଇପାରିଲା ନାହିଁ। ଦଳିତ, ନିଷ୍ପେଷିତ, ଗରିବ, ଖଟିକିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନ ସମସ୍ତଙ୍କୁ ଆଜି ପଛରେ ପକାଇ ସେ ନିଜର ସ୍ୱାର୍ଥ ଦେଖି ରାଜନୀତି କରୁଛନ୍ତି। ତେଣୁକରି ଆଜି ଆମେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ଆସିଛୁ ଏଠି। ଏ ଯେଉଁ ସରକାର ଏଠି ରହିକରି ବିଜେଡ଼ି ବିଜେପି ମିଶି, ଏ ହେଉଛନ୍ତି ବିଜେଡ଼ି ବିଜେପି ଭାଇ ଭାଇ, ଏମାନଙ୍କୁ କେବେ ବି ବିଶ୍ୱାସ କରିବେନି। ମୁଁ ତ ଯାହା କହିଲି କହିଲି, ଲୋକେ ଆଗରେ ବିଶ୍ୱାସ କରୁନଥିଲେ, କିନ୍ତୁ ଆମର ଧର୍ମଗୁରୁ ଯିଏକି ଅଛନ୍ତି ପୁରୀରେ ଶଙ୍କରାଚାର୍ଯ୍ୟ ମହାଶୟ, ସେ ମଧ୍ୟ କହିଲେ ବିଜେଡ଼ି ବିଜେପି ମିଶିକି ଅଛନ୍ତି। ତେଣୁକରି ଏମାନଙ୍କର ବିକଳ୍ପ, ବିଜେଡ଼ି ବିଜେପିର ବିକଳ୍ପ ମାତ୍ର ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ। ଏ କଂଗ୍ରେସ ଆସିଲେ ଯେ ଏଇ ଅଞ୍ଚଳର ଉନ୍ନତି ହେବ। କଂଗ୍ରେସ ନ ଆସିଲା ପର୍ଯ୍ୟନ୍ତ ଏଇ ଅଞ୍ଚଳର କେବେ ଉନ୍ନତି ହେଇପାରିବ ନାହିଁ। କଂଗ୍ରେସ ସମୟରେ ଯେମିତି ହେଇଥିଲା, ହୀରାକୁଦ ଡ୍ୟାମ୍ ହେଇଥିଲା, ରାଉରକେଲା ଷ୍ଟିଲ୍ ହେଇଥିଲା, ନେଲକୋ ଆସିକି ଇନ୍ଦିରା ଗାନ୍ଧୀ କରିକି ଯାଇଥିଲେ, ସୁନାବେଡ଼ା ମିଲ୍ ଫ୍ୟାକ୍ଟ୍ରି ହେଇଥିଲା, ଅନେକ ଗୁଡ଼ିଏ କାମ ହେଇଥିଲା। କିନ୍ତୁ ଆଜି 22 ବର୍ଷରେ ଆଜି ବିଜେଡ଼ି ସରକାର କିଛି କଲାନି। ତେଣୁକରି ଜନସାଧାରଣଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଏହିପରି ସରକାରକୁ ପ୍ରତ୍ୟାଖ୍ୟାନ କରି 2024 ଜେନେରାଲ ନିର୍ବାଚନରେ ଯେଉଁ ଆମେ କଂଗ୍ରେସ ଆହ୍ୱାନ ଦେଇଛୁ, 9ରୁ 90 ସିଟ୍, ମିଶନ 90 ସିଟ୍ ଆସି ଓଡ଼ିଶା ଜନସାଧାରଣଙ୍କର ସେବାରେ ଆମେ କେମିତି କଂଗ୍ରେସ ଦଳ ରହିପାରିବୁ, ସେଥିପାଇଁ ମୁଁ ଅନୁରୋଧ କରିବା ପାଇଁ ଆସିଛି। Thank you.
এই ଅଞ୍ଚଳରେ ବହୁତ ଦିନ ହେଲା ଚାଷୀଙ୍କର ସମସ୍ୟାକୁ ନେଇକରି ଆମେ ସରକାରଙ୍କୁ ଜଣାଉଥିଲୁ, ମାତ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଏ ବର୍ଷ ବି ଦେଖନ୍ତୁ, ସାରର ବହୁତ ବଡ଼ ସମସ୍ୟା ରହିଛି। ତତ୍ସହ ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ହେଇନାହିଁ, ଯେଉଁଥିପାଇଁ କି ଆମେ ସରକାରଙ୍କୁ ଜଣାଉଥିଲୁ, ମାତ୍ର ସରକାରଙ୍କର ବିରୋଧରେ ଯାଉଛି ବୋଲିକିରି ଆମକୁ ଜେଲ୍ ବି ଭୋଗିବାକୁ ପଡ଼ିଥିଲା। ତ ଏହିପରି ବିଭିନ୍ନ ସମସ୍ୟା ଯେଉଁଟାକି ଆମ ଲୋକଙ୍କର ସେବା ପାଇଁ ଯେଉଁ ସମସ୍ୟା ସୃଷ୍ଟି କରୁଛି, ଏ ସମସ୍ୟାର ସୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଦେଖିଲୁ କୌଣସି ଗୋଟେ ଦଳରେ ଆଶ୍ରୟ ନ ନେଲେ ଏମାନେ ଏଭଳିଆ କରୁ ଚାଲିଥିବେ। ତତ୍ସହ ଆମେ ଲୋକଙ୍କୁ ଯେଉଁ ସେବା ଦେବା ପାଇଁ ଯେଉଁ ପ୍ରୟାସ ଚଲେଇଛୁ, ସେ ପ୍ରୟାସଟା ମଧ୍ୟ ବିଫଳ ହେବ। ତାକୁ ଲକ୍ଷ୍ୟ ରଖି ଆମେ ଆଜି ଶତାଧିକ 1500ରୁ 2000 ଆମର ଯେଉଁ ସମର୍ଥକ ବନ୍ଧୁମାନଙ୍କୁ ନେଇକରି ଆଜି କଂଗ୍ରେସ ଦଳରେ ସାମିଲ ହେଇଛେ। और ଆଗାମୀ ଦିନରେ ଏଇ ମୋର ନିର୍ବାଚନ ମଣ୍ଡଳୀ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସରକାରଙ୍କ ସହିତ ଲଢ଼ିବୁ। ଆଉ ଯେ ପର୍ଯ୍ୟନ୍ତ ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା ନ କରିବେ, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଆଉ ଏଇ ମୋର ନବରଙ୍ଗପୁର ଜିଲ୍ଲାର ମା ମାଟି ଆଉ ଉନ୍ନତି ପାଇଁ ଆମେ ସଦା ଚେଷ୍ଟିତ ରହିବୁ। ସେଥିପାଇଁ ଆଜି ଆମେ ଏହି ନିର୍ଣ୍ଣୟ ନେଇଛେ।
ଧନ୍ୟବାଦ।